ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର ଭିଡ଼ିଓଟା ଷ୍ଟାର୍ଟ କରୁଛି ରୋଷେଇ ଘରୁ। ରୋଷେଇ ବସେଇଛି ମାଛ ଭଜା, ଏଠି ଭାତ ବସେଇ। ଆମ ପାଇଁ ରୋଷେଇ ବସେଇନି, ଖାଲି ଜେଜ ଆଉ ବାପା ଖାଇବେ। ଆମେ ଯିବୁ କୁଣିଆ ଆମ ସାଙ୍ଗକୁ ଘରକୁ। ପୁଅ ଉଠି ଯାଇଛି, ସେ ମୋତେ ଦେଖିନଥିଲା। ରୋଷେଇ ଘରେ ଥିଲି, ସେ ଦେଖିକି ହେଟା କହୁଛି। ଏଇଠି ଜେଜ ବାହାରିଲେଣି କୁଆଡ଼େ ଯିବେ ବୋଲି। ବାବା ଏଇଠି, ବାବା ଏଇ ଏ ବାବା ଏଇତି ଏଇଟା ସବୁ ଖିଆ ଚାଲିଛି, ମାଛ ଭଜାକୁ ପଖାଳ। ଏଠି ବୋଉଙ୍କର ଏଇଟା, ବୋଉ ଖାଇସାରିଲେଣି। ବାବାର ବି ପଖାଳ, ପଖାଳକୁ ବାବାର ଅଣ୍ଡା ଆଉ ମାଛ ଭଜା। ବାବା ଦେଖି, ପଖାଳ ଖିଆ ହଉଛି ବାବା। ଅଣ୍ଡା, ହଁ, ବାବାର ଅଣ୍ଡା, ବାବାର ଅଣ୍ଡା। ପାପା ସାଙ୍ଗରେ ଟିକେ ଖାଇଦଉଛି ମାଛ। ଆଜିର ବ୍ରେକଫାଷ୍ଟ ବ୍ରେଡ୍ ଅମଲେଟ୍। ରୁଚିଙ୍କର ସରିଲାଣି, ସେ ମୋ ପାଇଁ ରହିଲେନି, ଖାଇଦେଲେ।
ନିଜେ ମତେ କହିଲେ ତମେ ଖାଇଦିଅ, ମୁଁ ଖାଇବି ପରେ।
ମୋ ପାଇଁ।
ରୁହ ମା। ତ ଆମେ ବି ଖାଇ ଦେଇଥିଲୁ, ଆପଣ ତ ଦେଖେଇଥିଲି। ତାପରେ ଏବେ ଭାଉଜ ଚାହା କରିକି ଆଣିଛନ୍ତି, ଏ ଚାହା ପିଇଦେବା। ଚାଲ, ସେ ଦୁଷ୍ଟ କେମିତି ହଉଛି ଦେଖନ୍ତୁ। ତାରି ପାଇଁ ଘର ଅସନା।
କାଢିଦେଲା ଦେଖୁନ ବାସ୍କେଟରୁ ଲୁଗା। ଲୁଗା ଆଜି ଧୋଇନି, ଯିବି ବୋଲି।
ଚାଇନିଜରେ ଖାଲି ତା ମାମାକୁ କହୁଛି। ତ ଆସନ୍ତୁ ଭାଉଜଙ୍କ ହାତରୁ ଚା ପିଇବେ। ତାଙ୍କ ଭାତର ମାନେ ହାତ ଚା କି କଫି ବହୁତ ଭଲ ଲାଗେ। Welcome. ତ ଆଜି ମୁଁ ସକାଳୁ ସକାଳୁ ଆସିଛି ଭାଉଜଙ୍କ ପାଖକୁ। ଆମେ ନା ଭାଉଜଙ୍କ ହାତ ରନ୍ଧାର ବହୁତ ଟେଷ୍ଟ। ନହେଲେ ନାହିଁ।
ଅଛି।
ନହେଲେ ନାହିଁ।
ମିକ୍ସଚର ଖାଇବ ଦେଖି?
ନା ନା।
ରୁଚି ଟିକେ ଫୁଲେଇ ହଉଛନ୍ତି ସୁନ୍ଦର ବୋଲି ଆଉ।
ତମଠୁ କମ୍।
ସେ ଟିକେ ଫୁଲେଇ ହଉଛନ୍ତି ଭାଉଜ ପାଖରେ। ଆଉ ଗୋଟେ ହଉନଥିବେ, ଭାଉଜ ପାଖରେ ଅଧିକ ଫୁଲେଇ।
ମୁଁ ଯାଉଛି ଗାଧେଇବି। ଆସ ଗାଧେଇବ। ଏମିତି କରିବି। ଆଚ୍ଛା ଆଚ୍ଛା, ଟିକେ ଟାଟା କରିଦେଲୁ, ଟାଟା କରିଦେଲୁ, ଟାଟା ଟାଟା। ସୁନ୍ଦର ନା ଏଇଟା, ସୁନ୍ଦର ଏଇଟା। ରାଜା ହସ ମାରିଦଉଛି। ଧନଟା ଏଇଟା, ଧନଟା। କହ ହାଇ, ହ୍ୟାଲୋ, କଣ କରୁଛ? କଣ କରୁଛ? ହଁ, କଣ କରୁଛ? କହ କହ, ଖାଇଛ? ଖାଇଛ? ଦେଖ ପାପା, ମାମା, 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 ଆଉ କଣ ଖନା?
ଡାକୁନୁ ମା, ଡାକୁନୁ ମା। ଜେଜ।
ମାଟା ଆସୁନି, ଜେଜଟା ଏତେ ସୁନ୍ଦର ଆସୁଛି।
ମା କାଇଁ? ମା କାଇଁ? ମା।
ମା ନାହିଁ।
ମା କାଇଁ? ମା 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 କାଇଁ? ମା କାଇଁ? ବୋଉ କାଇଁ ଲୋ? ବୋଉ, ବୋଉ କହୁନୁ ତୁ, କହ ବଡ଼ ବୋଉ, ସାନ ବୋଉ, ଏମିତି ବୋଉ କହୁନୁ। ନା ହୁଆ ଖରାରେ ବସିଛନ୍ତି, ଖରାରେ ଖରାରେ। ଆରେ ସେଠି କାଇଁ ବସିଲ?
ପୁରା ଲାଟ୍ରିନ୍ ପାଖଟା। ତ ଏଇଠି ଭାଉଜ ରେଡ଼ି ହେଉଛନ୍ତି। ମୁଁ ଆଗ ଲିପଷ୍ଟିକ୍ ମୋର ଲଗେଇଲେ, ତାପରେ ଯାଇ ତାଙ୍କର ଲଗାଉଛନ୍ତି। ସବୁଆଡ଼େ ଲୋଭ।
जो तेरा है वो मेरा है और जो मेरा है वो सिर्फ मेरा ही है। ନଣନ୍ଦର ଗୋଟେ ଜିନିଷ ଥାଏ ବାପ ଘରେ, ଥାଏ କି? କିଏ ଯଦି କହିବ ହଁ ନଣନ୍ଦର ଗୋଟେ ଜିନିଷ ଥାଏ ନା।
ନାଇଁ। ତମକୁ ରୋଷ୍ଟ କରିବେ, ରୁହ। କେମିତି ହଇରାଣ କରୁଛ ନଣନ୍ଦକୁ, କରୁଛନ୍ତି ହଇରାଣ।
ନଣନ୍ଦ ତ ମୂଳରେ ମୋ ଘରେ ଅଛି, ଶାଶୁ ଘରକୁ ଯାଇନି, ମୁଁ କାହିଁ ତାକୁ ହଇରାଣ କରିବି?
ହଉ, ତମେ ଆସ ହେଲା, ଘରେ ମାଛକୁ ଚିକେନ ଖାଇବ।
ଯା।
ବ୍ଲଗ ବନଉଛ?
ଭାଉଜଙ୍କର।
ହଉ, ଠିକ ଅଛି, ହଉ।
ଓକେ।
ହଉ ଧନମଣି।
ଓକେ।
ରହିଲି।
ଟାଟା।
ଟାଟା।
ତ ଭାଉଜ ଏବେ ରେଡ଼ି ହେଇଗଲେଣି। ଭାଉଜ, ଜଲ୍ଦି ଆସିବ ଭାରି ହେଲା।
ସେ 7ଟା ବେଳକୁ ପଳେଇ ଆସିଥିବ ଯେ, ଭାଇ ଆସିଲେ ପଳେଇ ଆସିବ। ଭାଇ ଆସିବ 7ଟାରେ କହୁଥିଲା।
ବାବା ସେପଟେ ଖେଳୁଛି। ତାହେଲେ ମୁଁ ଯାଉଛି ଗାଧେଇବି। ରହ ରହ କହିକି ତମେ ତାଲା ପକେଇକି ପଳେଇବ, ମୁଁ ଏଠି ବସିଥିବି।
ସେ ଭିଡ଼ିଓ ପୋଷ୍ଟ ହେଇପାରିବନି ନା।
ତମ ପା କହିଲି କରିଦେବ ଯାଇକି। ତମେ ତ ନହେଲେ କାହା ଫୋନ୍ ଗୋଟେ ଭିଡ଼ିଓ କଲ୍ କରିବ ହେଲା।
ଦିଅର ଆସୁଛନ୍ତି, ବାହାରେ ଠିଆ ହେଇଛନ୍ତି। ଯିବୁ ଏଇନା ବାହାରିକି ଗଲୁଣି। ଯାଇକି ସେଇଠି ମୁଁ ଦେଖାଉଛି ସମସ୍ତଙ୍କୁ କ'ଣ ହେଉଛି ସେଇଠି। ଏଇନା ଆସିକି ପହଞ୍ଚିଲୁ ସବୁ। ଏଇଠି ବୋଉ, ଖୁଡ଼ି, ବୋଉ, ବାବା। ଆସୁନୁ, ସେ ଜାଣିନି। ଖେଳୁଛନ୍ତି ବାବା। ଦାନା, ଅମୁ ଅନାଇଲ, ଅନାଇଲ, ଅନୁ, ଅମୁ, ହାଇ ହାଇ କର। ହାଇ ହାଇ। ବାବା, ତମେ ଟିକେ ହାଇ କରିଦେଲ। ହାଇ। ସେ ଚାଲିଛି ତପନଙ୍କ ବାହାଘର। କଣ କଣ କଣ? ବସିବି, ବସିବି ପଛରେ। ସେ ଜାଣିଛି ବାଇକରେ ପଛରେ ବସ। ମୁଁ ଧରିବି, ଏମିତି ଧରିବି ତୋତେ। ହଁ, ଧରିଛି, ଧରିଛି, ଧରିଛି। ଧରିବିନି ଆଉ। ଏଇଠି ଚାଲ ଚାଲ। ମୋଡ଼ି ଜାଣିଲେଣି ଦେଖ।
କହୁଥିଲା ଏଠି ସବୁ କହୁଛି କ୍ଲିୟର।
ଏଇଠି ଆଜି ସାର୍ ରୋଷେଇ ହେଉଛି। ମଟନ କରିସାରିଲେଣି, ଏଇନା ଛତୁ ଭଜା ହେଉଛି। ଭଜା ନା ତରକାରୀ?
ଭଜା।
ଭଜା। ଏଠି ଖୁଡ଼ି ଠିଆ ହେଇଛନ୍ତି, ଦେଖୁଛନ୍ତି ବୋଉ ପରସା ଖାଇବେ ବୋଲି। ଖୁଡ଼ି ଖାଇବେନି ମଟନ ତ, ସେଥିପାଇଁ ସେ ଠିଆ ଦେଖୁଛନ୍ତି। ଆଉ ଏପଟେ ବୋଉ ହାଇ କରିଦେଇକି ପଳେଇଲେ। କରିଦେବ। ହଁ, ଜଲ୍ଦି ଖାଇକି କୁହ ବୋଉ କେମିତି ରାନ୍ଧୁଛନ୍ତି।
ଏଇଠି ଫଟକା ହେଇଛି, ରନ୍ଧା ଆସେନି।
ହେଲେ ବି ସେ ଆଜି ଶାଶୁ ଗୋଟେ ଆସିବେ ଖାଇବେ ବୋଲି କରିଛନ୍ତି ନା। ଶାଶୁ ଆସିବେ ପ୍ରଥମ ଥର ବୋଉ ପରସା ଖାଇବେ।
ହଁ, ସେ ତ କେବେ ଖାଇନାହାନ୍ତି।
ସେଥିପାଇଁ ତ ମୁଁ କହୁଛି ବୋଉ ପରସା ଖାଇବେ ବୋଲି ଆଜି ବୋଉ ରୋଷେଇ କରୁଛନ୍ତି।
ଶାଶୁମାନେ ଅଛନ୍ତି, ଯୋଗାଡ଼ି ଦେଲେଣି ଏଠି। ଯାଇ କହୁଥିଲେ, କହିଲେ ପପୁର ବୋବୁଲାର କେତେ ଚୁଟି କାହିଁ ନାହିଁ, ଚୁଟି ଆଉ ଝଡ଼ିଗଲାଣି। ହଁ, ବୋଲେ ଏଡ଼େ ବଡ଼ ଗଣ୍ଠି ହୁଏନି। ହଁ, ଗଣ୍ଠି ଏଡ଼ିକି ବଡ଼
ଚାଲିଛି ଖିଆ। ଏପଟେ ମଟନ, ଏପଟେ ସାଧା। ଇଏ ଗୋଟେ କୁନି ଛୁଆ, ତାଙ୍କୁ ଖୁଆ ହଉଛି ମଝିରେ ବସେଇକି। କୁନି ଛୁଆକୁ ଖୁଆ ହଉଛି। କରୁଛନ୍ତି ମଟନ, ସାଲାଡ଼ ହେଇଛି, ଛତୁ ଭଜା, ଏପଟେ ପୋଇ ଘାଣ୍ଟ, ଅରୁଆ ହେଇଛି।
ଭାଉଜ, ତମେ କେତେବେଳେ ଆସିଲ ଆଜି?
7:30, 8ଟାରେ ଆସିଲି।
ତ ସେ ଯାଇଥିଲେ, କୁଆଡ଼େ ଯାଇଥିଲ କହିଲ?
ପିତାପଲ୍ଲୀ।
ପିତାପଲ୍ଲୀ କାହା ଘରକୁ ଯାଇଥିଲ?
ପିତାପଲ୍ଲୀ ଯାଇଥିଲି, ଗୋଟେ ଫ୍ରେଣ୍ଡ, କ୍ଲୋଜ୍ ଫ୍ରେଣ୍ଡ ଭାଇଙ୍କର ମୋର ବି ଯାଇଥିଲୁ ବୁଲିବାକୁ, ବୁଲିକି ଆସିଲୁ ଆଉ।
ତ ଏବେ ଭାଉଜ ବନାଉଛନ୍ତି, ଖାଇବୁ।
ଚିକେନ୍।
ଚିକେନ୍। ସୁମି ଏପଟେ କାଟୁଛି।
ନାକରେ ଝାଳ ଫୁଟିଛି।
ମୋର କୋଉଠି ଝାଳ ହବନି, ନାକରେ ହିଁ ହବ।
ମୋର ତ କୋଉଠି ବି ହବନି।
ମତେ ଗରମ ପ୍ରବଳ।
ନା ରୁଚି?
ୟେସ୍।
ସେଇଥିପାଇଁ ସବୁଦିନ ମୁଁ ଯାହା ଘରକୁ ଗଲେ ଉପରେ ଫୁଲ୍ ପ୍ୟାଣ୍ଟ
ସେଇ ଦିନଠୁ ଚକୋଲେଟଟା ଅଛି।
ଟିକେ ଟିକେ ଖାଇଛି, ଖାଇଦେବା।
ଭାଉଜ ସେଦିନ ରାଗି ଯାଇଥିଲେ ବୋଲି ଭାଇ ଚକୋଲେଟ୍ ଆଣିକି ବୁଝେଇଦେଲେ। ନାଇଁ ନାଇଁ।
ଆଉ ଭାଉଜ ଖାଲି ତ ରାଗିଟା, ଆଉ ଖାଲି ରାଗି ଯାଉଛି ନା।
ରାଗିଥିଲ ତ ଆଉ।
କେମିତି ତଳେ ବସିଲେ କଣ ଅସୁବିଧା?
ସେଟା ଷ୍ଟୁଲ୍ ଆଣୁନ।
ଭାଇ, ମୁଁ ଏଇଟା ଏଡ଼େ ବଡ଼।
ତମକୁ ଏଇଟା ଦଉଛି, ମୁଁ ବଡ଼।
ବୋ।
ମାନେ ମୁଁ ଗୋଟେ ଭଲ ଦଉଥିଲି, ସେ କହିଲେ ଏତେ ବଡ଼। ମୁଁ କହିଲି ହଉ ତାହେଲେ ଏଇଟା ଦେଇଦେ। ମୋତେ ଚକୋଲେଟ୍ ଭାରି ପସନ୍ଦ। ମୁଁ ବ୍ଲଗ୍ଟା ଅଧାରେ ରଖିଥିଲି, ଆଉ ଟାଇମ୍ ନାହିଁ କରିବାକୁ। ପୁଣି ଆଜି ପୁଣି ଅଧାରେ ରାତିରେ ସୁଟ୍ ହେଉଛି। ଚିକେନକୁ ଅରୁଆ ରୋଷେଇ ହେଉଛି, ହଜବେଣ୍ଡ ଖାଇବେ ଆଉ ଦି ନଣନ୍ଦ ଖାଇବେ। ଆଉ ଫରମାଇଶ କରୁଛନ୍ତି, ଭାଉଜ ତ କରିବା ପାଇଁ ଅଛି, କରିବୁ ଆଉ।
ଖାଲି ତମ ହଜବେଣ୍ଡର ଫରମାଇଶ, ଆମର ନୁହଁ ହେଲା।
ନଣନ୍ଦ ମାନେ ବି ହଁରେ ହଁ ମିଶେଇଥିବେ, ସେଥିପାଇଁ ହିଁ ଆସିବେ।
ଜମା ନୁହଁ।
ମୁଁ ଭାଉଜଙ୍କ ସପୋର୍ଟରେ।
ତୁ ବେଶୀ କଥା କହ।
ଚିକେନଟା ଭଲ ହବା ଦରକାର ନା, ହେଲେ ସିନା ଖାଇବି।
ଏଇନା ଭାଉଜ ବିରିୟାନୀ ବନେଇଥିଲେ, ବଢ଼ିଆ ଲାଗୁଥିଲା। ରାଇତା କିନ୍ତୁ ନଥିଲା, ଖାଲି ବିରିୟାନୀ ଭାତ।
ଦହି ଥିଲା ବା, ଦହି ଦେଇଥିଲି।
ଦହି ଦେଇଥିଲା ଯେ ସେ ଖାଲି ବାଟରେ ବାଡ଼େଇ ଦେଇଗଲେ।
ତମେ ନା ଖାଇଲନି, ତମେ କହିଲ ମାମୁଁ କେମିତି ଭଲ ଲାଗୁଛି, ଆମେ ସେମିତି ଖାଇଦେବୁ।
ହୁଁ, ଭଲ ଲାଗୁଥିଲା। ସେ ତ କହିଲେ ଭଲ ଲାଗୁଥିଲା ବୋଲି। ହୁଁ, ଏମାନେ ସବୁ ପିଆଜ କଟାକଟି କରିବେ, ମୁଁ ବସିକି ଦେଖିବି।
କହୁନୁ, ମେନ୍ କଥା ତତେ କିଛି ଆସିନି।
ସେମିତି କିଛି ବି ନୁହଁ ଗାଇସ୍।
ତତେ କିଛି ଆସିନି।
ମତେ ସବୁ ଆସିଛି, କିନ୍ତୁ ମୁଁ କରେନି, ସେଇଟା ଅଲଗା କଥା। ଭାଉଜ, ମତେ ସବୁ ଆସିନି?
ଚା କରିଥିଲା ଯେ କି ପାଇଁଚି ଅଛି। କୁକୁର ବି ପିଇବନି।
ଚାପ, ବେଶୀ
କାଲି ମୁଁ ସେଇଟାକୁ ଯାଇକି ଫୁଟେଇଲି।
ଆରେ କେମିତି ଗୋଟେ ହେଇଗଲା, ମୁଁ ଜାଣିଶୁଣି କରିନି।
ମୁଁ ଯାଇକି ଫୁଟେଇଲି।
ହୁଁ, ହେଇଯାଏ ହେଲା।
ହେଇଯାଏ।
ହୁଁ।
କହିବୁ ତ ଆସିନି, वो अलग बात है।
ଭଲ ତ ଭାଉଜ ଏପଟେ ଚିକେନ ଧୋଇଦେଲେ, ଆସ।
ଚାଲ, ସବୁ ଜିନିଷ ପତ୍ର ଗୋଟେ ଗୋଟେ ନେଇଯିବ। ଏଇଟା ଧର ସୁମି, ତମେ କୁକରଟା ଆଉ ଟମାଟୋ ଧର।
କୁକରର ଉପରଟା।
ସେପଟେ ଅଛି। ସୋ ଗାଇଜ୍, ଆମେ ଏବେ ମୁଁ ବନଉଛି ଆଜି ଭାତକୁ ଚିକେନ ଭାଉଜଙ୍କ ପାଇଁ।
କିନ୍ତୁ ଭାଉଜ ଖାଇବେନି।
ହେଲେ ତୁମେ ଖାଇବନି ବା?
ଆଜି ଗୁରୁବାର।
ଆଉ ଆଜି ଗୁରୁବାର, ଭାଉଜ ଖାଇବେନି, କିନ୍ତୁ ମୁଁ ଖାଇବି। ଇଏ ବି ଖାଇବ। ତମେ ଖାଇବୁ?
ଇଏ ବି ଖାଇବ ଆସିଛି କଣ?
ଇଏ ବି ଆସିଛି ଖାଇବାକୁ।
ଯାବେ।
ଯେବେ।
ମତେ ନିମନ୍ତ୍ରଣ କରାହେଇଛି, ଆସ ଖାଇବ ବୋଲି। ନିମନ୍ତ୍ରଣ ମାନେ ତୁ ବୁଝି ପାରିନଥିବୁ ତ।
Welcome.
Xavier school student ନା।
ବେଶୀ କଥାବାର୍ତ୍ତା କରିବାକୁ ମନା
ମାରୁଛୁ କଣ? ଜମା ସବସ୍କ୍ରାଇବ କରିବନି।
ବସ୍। ତ ଏପଟେ ଆମ ପିଆଜ କଟାକଟି ସରିଛି, ଭାଉଜ ଏପଟେ ରସୁଣ ଛଡ଼ଉଛନ୍ତି। ତାପରେ ଏଇଟା ଅଦା ନା? ହୁଁ, ଅଦା ବି କଟା ହବ। ଏପଟେ କ'ଣ ବସିଛି?
ଭାତ ଅରୁଆ।
ଅରୁଆ। ତ ମୁଁ ଦେଖଉଛି ଆଗକୁ କ'ଣ ହେଉଛି।
ଆସିଛନ୍ତି, ବସିଛି ଆଉ ଜଗିକି ବସିଛନ୍ତି, ଦେଖୁନା କେମିତି କେତେବେଳେ ହେବ ମୁଁ ଖାଇବି। ହେବାକୁ ତ ଦିଅ ଟିକେ, ଖାଇଦଉନ ହେଲେ ତୁ ଖାଇବି।
ଭାଉଜ ମୋର ବନଉଛନ୍ତି ଚିକେନ କଷା ନା ତରକାରୀ?
ଟିକେ ଗ୍ରେଭି ରହିବ ବା, ଭାଇ କହିଲେ ଟିକେ ଗ୍ରେଭି ରଖିବ ଗୋଟେ।
ଭାଉଜ ଏଠି କରୁଛନ୍ତି, I mean କରୁଛନ୍ତି, ଦେଖାଯାଉନି ବେ। ତୁ କଟାକୁଟି କରିଦେବୁନି ତୋର।
ଏଇ ଯୋଉ କଣ, ଭାଉଜ ଆଜି ମୋତେ ଗୋଟେ କହିଲେ ଜିନିଷ ଦେଖେଇବେ, ମୁଁ ସେଇ ଜିନିଷ ଦେଖିକି ବହୁତ ଖୁସି ହେଇଯାଇଛି। ପକେଇବା।
ଫ୍ଲାସ୍।
ମୋ ମସଲା ଏବେ କସକୁସ ହେଇଗଲାଣି, କସକୁସ।
ଟାଇଟେଲଟା
ତମେ କ'ଣ ତ୍ରିପାଠୀ କ'ଣ ଭାବିକି କହିଲ?
ଏଇଟା ଗୋଟେ ଅନ୍ଦାଜରେ ବାଡ଼େଇ।
ଫ୍ୟୁଚରରେ କାଳେ ବାହା ହେବ।
ମୁଁ କହିବି ଫ୍ୟୁଚରରେ କେମିତି ବାହା ହବୁ? ତୁ ବାହା ହବୁ ମହାପାତ୍ର ଘରେ।
ତୁ କ'ଣ ଜ୍ୟୋତିଷ?
ମୁଁ ଫ୍ୟୁଚର ଡିପାର୍ଟମେଣ୍ଟରୁ।
ବହୁତ କଥା, ଫ୍ୟୁଚର ଡିପାର୍ଟମେଣ୍ଟ।
You return ଚାପ୍ଟରଟା ବାଜିଲେ ବେଜିତ ହେଇଯିବ ବୋଲି ଜାଣିଛୁ ନା ନାଇଁ? You return ଯେତେବେଳେ ଏଇ ହାତରେ ବାଜିବ।
ନୋ। କେବେ ବେଜିତ ହେବିନି।
ମୁହଁରେ ତାପରେ ଟାଟୁ କରିଦେବି ତୋର ନଖରେ ମୋର, ରାତିରେ ଶୋଇଲା ବେଳେ ଇମାଜିନ କର କେମିତି ଲାଗିବ।
ତୁ ଭାବେ ମୋର ବି।
ମୋର ବହୁତ ସୂକ୍ଷ୍ମ ନଖ।
ହଁ, ସେ ପଚାର, ତୁ ଆଜି ଯାଉଥିଲୁ ଘରକୁ?
କେତେବେଳେ? ମୁଁ ତ କହିନି। ମୁଁ 15ରେ ଯିବି କହିଥିଲି, ମାମୁଁ ମତେ ଛାଡ଼ିଲେନି, ରାଣ ନିୟମ ପକେଇଦେଲେ। ମୁଁ ସେସବୁକୁ ବହୁତ ମାନ୍ୟତା ଦିଏ। ରୁଚି ତ ବୁଝିପାରୁନଥିବ।
ଇଏ କରିଦିଅ ଯୋଉ ଇଏ। ଆଉ ସମସ୍ତଙ୍କୁ ବଢ଼ା ସରିଲାଣି, ସମସ୍ତେ ଖାଇଦେଇକି ପଳେଇବେ। ଏଇଠି ସମସ୍ତେ ବାଏ କରିଦିଅ, ଭିଡ଼ିଓଟା ଏଣ୍ଡ କରିବା। Bye, good night.
Good night.
Good night, good.
ଦେଖା ହବା ଗୋଟେ ବଢିଆ ଭିଡ଼ିଓ, ଦେଖା ହବା ଆଗ ନେକ୍ସଟ ଭିଡ଼ିଓରେ।
Bye.
Thank you so much.